ବିକାଶ ଲକ୍ଷ୍ୟନେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଗାଁ, ତାର ସାଙ୍ଗେ ଜଣେ ଜଣେ ଲୋକଙ୍କର ସବୁ ରକମର ଉନ୍ନତିକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇ ଯାତ୍ରାନେ ଦେବଗଡ଼ ଜିଲ୍ଲାକେ ମିଲିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍। ପ୍ରାକୃତିକ ପରିବେଶ ଆର୍ ସାଂସ୍କୃତିକ ଐତିହ୍ୟ ଲାଗି ନାଁ ଥିବାର ଦେବଗଡ଼ ଜିଲ୍ଲାନେ ରହିଛେ ବହୁତଟେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଜଳପ୍ରପାତର ଭୂମି ଇ ଜିଲ୍ଲାର ବିକାଶକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ଧ୍ୟାନ ଦେଇ ଆସିଛନ୍। ଦେବଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ଦେବଗଡ଼ ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଏହି ହଷ୍ଟେଲରେ ବହୁତ ଫ୍ୟାସିଲିଟି ଅଛି। ଏଠି ବହୁତ ସୁବିଧା କରାଯାଇଛି। ଏଇଠି ଖାଇବା ପିଇବାରୁ ନେଇକି ବହି, ଖାତା, ବ୍ୟାଗ୍। ଆଉ ଆମେ ଯେତେବେଳେ ସ୍କୁଲ ଯାଉ, ସେତେବେଳେ ଆମେ ସ୍କୁଲ ଭ୍ୟାନରେ ବସିକି ସ୍କୁଲକୁ ପାଠ ପଢ଼ି ଯାଉଛୁ।
ଏଇ ହଷ୍ଟେଲରେ ସବୁ ଫେସିଲିଟି ମିଳୁଛି, ଯେମିତିକି ରହିବା, ଖାଇବା, ପିଇବା।
ମେଡ଼ିକାଲ ଫ୍ୟାସିଲିଟି ଅଛି।
ଆମ ବିଦ୍ୟାଳୟରେ 5T ହେବା ପୂର୍ବରୁ ସେମିତି କିଛି ସୁବିଧା ନଥିଲା, କିନ୍ତୁ ଯେତେବେଳେ 5T ହେଲା, ସେତେବେଳେ ଆମ ସ୍କୁଲରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଯାହାକି ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିପାରୁଛୁ।
ଆଗରୁ ବହୁତ ପିଲା ଆସୁନଥିଲେ, କିନ୍ତୁ ଏବେ ଏହିସବୁ ଯୋଜନା ମାଧ୍ୟମରେ ବହୁତ ପିଲା ଉପକୃତ ହୋଇ ଆମ ସ୍କୁଲକୁ ସମସ୍ତେ ଆସୁଛନ୍ତି।
ଆମ ବିଦ୍ୟାଳୟରେ ଏତେ କିଛି ସୁବିଧା କରିଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମ ଗାଁରେ ବ୍ରିଜ୍ ନଥିବାରୁ ଛୁଆମାନେ ବହୁତ ହଇରାଣ ପାଇ ଡଙ୍ଗାରେ ପାଠ ପଢ଼ି ଯାଉଥିଲେ ମଧ୍ୟପୁର।
ଆମର ମୁଖ୍ୟମନ୍ତ୍ରୀ ଏ ବ୍ରିଜଟା କରିଦେବା ଦ୍ୱାରୁ ଆମକୁ ଯିବା ପାଇଁ ବହୁତ ସୁବିଧା ହେଉଛି।
ତେଣୁ ସରକାରକୁ ଅଶେଷ ଧନ୍ୟ ଧନ୍ୟ ଧନ୍ୟବାଦ।
ମଧ୍ୟମ ଜଳସେଚନ ଗହିରା ଡ୍ୟାମ୍ଟି ନିର୍ମିତ ହୋଇଛି। ଏଠାରେ ଆଗରୁ ପାଣିର ବହୁତ ଅସୁବିଧା ଥିଲା। ଗହିରା ଡ୍ୟାମ୍ ପ୍ରୋଜେକ୍ଟ ହେବା ଫଳରେ ଅନ୍ୟୁନ 25,000 ଏକର ଚାଷ ହେଉଛି।
ଆଜି ଆମେ ମରୁଡ଼ି ଦାଉରୁ ମୁକ୍ତି ପାଇଛୁ।
ଦେବଗଡ଼ ଡିଷ୍ଟ୍ରିକ୍ଟର ରମେଇ ଗାଁର ପ୍ରଜାମାନେ ଭାରି ଖୁସି।
ଏଇଟା ନୂଆ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଯାହାକି ବହୁତ ବଡ଼, ବହୁତ ଲୋକ ଏଠି ଯିବା ଆସିବା କରିପାରିବେ। ଆଉ ଅଫିସ ଗୁଡ଼ା ମଧ୍ୟ ସାଇଡ଼ରେ ହେଇଯାଇଛି, ପାଖରେ ମଧ୍ୟ ଅଛି।
ସରକାରଙ୍କ ଦ୍ୱାରା ଆମେ ସହାୟତା ପାଇ ଏତିକି କରିପାରିଛୁ।
ଏଠି ମୋର 15-16 ଜଣ ପୁରା ଉପକୃତ ହୋଇପାରୁଛନ୍ତି, ଲେବର କାମ କରୁଛନ୍ତି, ତାଙ୍କର ପେଟ ପୋଷି ପାରୁଛନ୍ତି।
ଏତେ ସବୁ ସୁବିଧା ସୁଯୋଗ କରିଥିବାରୁ
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ 5T ସଚିବଙ୍କୁ ଧନ୍ୟବାଦ ଦେଉଛି।
ଇ ବିକାଶ ପର୍ବକେ ଆହୁରି ବଢ଼ାବାର ସାଙ୍ଗେ ସାଧାରଣ ଲୋକଙ୍କର ସୁବିଧା ଲାଗି ସାମୂହିକ ବିକାଶକେ ଆହୁରି ଆଗକେ ନେବାର କି ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ଆର୍ ପଞ୍ଚାୟତ ମାନଙ୍କୁ ବହୁତଟେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସୁନ୍ ଆମେ ସଭେ ଆମ ନିଜର ଦାୟିତ୍ୱକେ ବୁଝିକରି ଦେବଗଡ଼ ଜିଲ୍ଲାକେ ବିକାଶର ଶିଖରକେ ପହଞ୍ଚାବାର ସାଙ୍ଗେ ଇ ଅଭିଯାନରେ ସାମିଲ ହେମା ଆର୍ ଗୁଟେ ସୁରେ ଗାଇମା ନବୀନ ଓଡ଼ିଶାର ଗୌରବର ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା।